ଗାଈ ଜୟ ଜଗନ୍ନାଥ। ତ ଆଜି ଆମର ଆଜି ପର୍ବ, ତ ଯାହାକୁ କହନ୍ତି ଚୈତ୍ର ପର୍ବ। ତ ବର୍ତ୍ତମାନ ଆମେ ଯିବୁ ବର୍ତ୍ତମାନ ଏବେ ଆମ ଆରାଧ୍ୟ ଦେବୀ ବାସେଣୀ ମାଙ୍କ ପାଖକୁ। ତ ଆମର ସେଠି ପୂଜା ଅର୍ଚ୍ଚନା ହୁଏ କିଛି। ତ ଆଜି ଆପଣମାନେ ଦେଖିବେ କେମିତି କ'ଣ ଆମ ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା ହୁଏ। ତ ବର୍ତ୍ତମାନ ଯିବା ଏବେ ପୂଜା ମଣ୍ଡପ ପାଖକୁ। ଫାଇନାଲି ମୁଁ ଏବେ ପୂଜା ମଣ୍ଡପ ପାଖରେ ଆସି ପହଞ୍ଚିଗଲି। ତ ବାସେଣୀ ମାଆଙ୍କର ପୂଜା ମଣ୍ଡପ। ତ ବର୍ତ୍ତମାନ ଦେଖିପାରୁଥିବେ ଆପଣ, ବାଜା ବାଜିକି ପୁରା ଠାକୁର ବର୍ତ୍ତମାନ ଜଣଙ୍କ ଦେହରେ ଏବେ ଲାଗିଛନ୍ତି ଆମ ଗାଁରେ। ତ ବର୍ତ୍ତମାନ ଆପଣ ଏବେ ଅପେକ୍ଷା କରନ୍ତୁ, ଦେଖିବେ। ତ ବର୍ତ୍ତମାନ ଦେଖିପାରୁଥିବେ ସାମ୍ନାରେ ମା ଲାଗିଛନ୍ତି ବର୍ତ୍ତମାନ। ବର୍ତ୍ତମାନ ଏବେ ମାଆଙ୍କର ପୂଜା ଷ୍ଟାର୍ଟ ହେଇଗଲା।
ଏବେ ମାଆଙ୍କ ପାଖରେ ପ୍ରସାଦ ବଣ୍ଟା ଷ୍ଟାର୍ଟ ହେଲା। ତ ବର୍ତ୍ତମାନ ଦେଖିପାରୁଥିବେ କେଉଁ ଟାଇପ୍ର ଲୋକ ଭିଡ଼ ଏବେ। ତ ସମସ୍ତେ ଠିଆ ହେଇଛନ୍ତି ବର୍ତ୍ତମାନ ପ୍ରସାଦ ଖାଇବା ପାଇଁ। ତ ବର୍ତ୍ତମାନ ପ୍ରସାଦ ବଣ୍ଟା ସରିଲା ପରେ ଏବେ ବାସେଳି ମା ବାହାରିବେ ବାହାରକୁ। ତ ଆପଣମାନେ ଦେଖିବେ, ତ ବାସେଳି ମା ବାହାରକୁ ବାହାରିକି କିଛି ସମୟ ପାଇଁ ତାଙ୍କର ଏଇ ଦାଣ୍ଡରେ ନୃତ୍ୟ ପରିବେଷଣ କରିବେ। ତ ବର୍ତ୍ତମାନ ଲୋକମାନେ ପୁରା ବର୍ଷା ହେଇଯାଇଛି ଯେହେତୁ ଟିକେ କମିଗଲେ। ତ ଆପଣମାନେ ୱେଟ୍ କରନ୍ତୁ, ଆଉ କିଛି ସମୟ ପରେ ଦେଖିବେ ପ୍ରଭୁ ବାହାରିବେ ବାହାରକୁ। ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ତ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ବର୍ଷା ଯୋଗୁଁ ଠାକୁର ବାହାରକୁ ଆସିପାରିଲେନି। ତ ଆପଣଙ୍କୁ ଭିଡ଼ିଓରେ କହିଥିଲି କି ଠାକୁର ଆସିଥାନ୍ତେ ବାହାରକୁ, ତ ବର୍ଷାରେ ଆସିପାରିଲା ନାହିଁ। ସେଥିପାଇଁ କ୍ଷମା ଚାହୁଁଛି ଆପଣମାନଙ୍କ ଠାରୁ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ତ ଦୟାକରି ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ଆଉ ଆପଣଙ୍କର ଛୋଟିଆ ସପୋର୍ଟ ଯୋଗୁଁ ମୁଁ ବହୁତ ଆଗକୁ ଯାଇପାରିବି। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ମା ଶାରଳା।